ପଞ୍ଜାବରେ ଇତିହାସ ରଚିଛି ଆପ୍। କାରଣ ପଞ୍ଜାବରେ ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ଆମ୍ ଆଦମୀ ପାର୍ଟି 92ଟି ଆସନରେ ଆଗରେ ରହିଛି, ଯେଉଁଠିକି କଂଗ୍ରେସ ଯଥେଷ୍ଟ ପଛରେ ରହିଛି। କଂଗ୍ରେସ ଯେଉଁ ଆଶାଟି କରୁଥିଲା, ଅନ୍ତତଃ ପଞ୍ଜାବରେ ଏ ସ୍ଥିତି ହେବ ନାହିଁ, ପୁଣି ଥରେ କ୍ଷମତା ଦଖଲ କରିବ, ସେଭଳି ଚିତ୍ର ଦେଖିବାକୁ ମିଳିଲା ନାହିଁ। ତେଣୁ ପଞ୍ଜାବରେ କଂଗ୍ରେସ 18ଟି ଆସନରେ ଯେହେତୁ ଆଗରେ ରହିଛି, ତା ମାନେ ଚିନ୍ତା କରନ୍ତୁ କେତେ ସେଟବ୍ୟାକ୍ କଂଗ୍ରେସ ପାଇଁ ହେଇଛି। ଏ ସ୍ଥିତି ପାଇଁ ନିଶ୍ଚୟ କଂଗ୍ରେସ ଆତ୍ମ ଅନୁଶୀଳନ କରିବ। କିନ୍ତୁ ବିଶେଷ କରି ଇଏ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛି। କିଭଳି ଭାବରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିନେବା।
पंजाब के लोगों ने कमाल कर दिया। पंजाब वाले हो तुसी कमाल कर ਦਿੱਤਾ। We all love you, Punjab. आज जो पंजाब के नतीजे आए हैं, ये एक बहुत बड़ा इनकलाब है। पंजाब के नतीजे बहुत बड़ा इनकलाब है। बड़ी बड़ी कुर्सियां हिल गई हैं आज पंजाब के अंदर। सुखबीर सिंह बादल हार गए, कैप्टन साहब हार गए, चन्नी साहब हार गए, प्रकाश सिंह बादल साहब हार गए, नवजोत सिंह सिद्धू हार गए, विक्रम सिंह मजीठिया हार गए। पंजाब के लोगों ने कमाल कर दिया दोस्तों। बहुत बड़ा इनकलाब है ये, बहुत बड़ा इनकलाब है।
ସ୍ୱାଧୀନ ବାବୁ, ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଗୋଟେ ଆଲୋଚନା ଭିତରକୁ ଯଦି ଆକୁ ଆଣିବା ଯେ ଝାଡ଼ୁ ଚଟାଣ ସଫା କରେ, କିନ୍ତୁ ଏଠି ଝାଡ଼ୁ ହାତ ସଫା କରିଦେଲା।
ଆଜ୍ଞା, ଝାଡ଼ୁ ଖାଲି ହାତ ସଫା କରିନେଇ, ମାନେ ଅକାଳୀ ଦଳର ଯେଉଁ ବଡ଼ ବଡ଼ ନେତା, ଯିଏ ପ୍ରକାଶ ସିଂ ବାଦଲ ବୋଧେ 7 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେଠି। ସେ 97ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ପ୍ରକାଶ ସିଂ ବାଦଲ, ତା ପୂର୍ବରୁ ଚାରିଥର ବି ମୁଖ୍ୟମନ୍ତ୍ରୀ ହେଇଥିଲେ। ସେ ଗୋଟେ ସ୍ଥିର ସରକାର ଦେଇଥିଲେ, ମାନେ 2002 ପର୍ଯ୍ୟନ୍ତ ଥିଲେ। ତାପରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ 2002ରୁ 7 ପର୍ଯ୍ୟନ୍ତ ଆସିଲେ। ତାପରେ 7ରୁ 17 ପର୍ଯ୍ୟନ୍ତ ପୁଣି ପ୍ରକାଶ ସିଂ ବାଦଲ ଥିଲେ, ସ୍ଥିର ସରକାର ଦେଇଥିଲେ। ତାପରେ ଏଗେନ୍ 2017ରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆସିଲେ। କଥା ହେଉଛି, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେତେବେଳେ ବି ଆସିଛନ୍ତି, କଂଗ୍ରେସ ସହାୟତାରେ ଆସିଛନ୍ତି ବା ତାଙ୍କର ଗୋଟେ ବ୍ୟକ୍ତିଗତ ଇଏ ଥିଲା। କିନ୍ତୁ ବିନା କଂଗ୍ରେସରେ ସେ କିଛି କରିପାରିନାହାନ୍ତି, କାରଣ 84 ମସିହାରେ ସେ କଂଗ୍ରେସ ଛାଡ଼ିକି ପଳେଇଥିଲେ। ତାପରେ ଗୋଟେ ନୂଆ ଦଳ ଗଠନ କରିଥିଲେ, ସେଥିରେ ବି ସେ ବିଶେଷ କିଛି ସଫଳତା ପାଇଲେନି। ଏଗେନ୍ ଯେତେବେଳେ କଂଗ୍ରେସକୁ ଆସିଲେ, ତାପରେ ସେ 2002ରେ ସେ ପୁଣି ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ କଥା ହେଉଛି, ସେଠି ବୋଥ୍ କଂଗ୍ରେସର କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଉ ଏମିତି ଏଇ ଯେଉଁ ସ୍ୟାଡ଼ର ପ୍ରକାଶ ସିଂ ବାଦଲ ହୁଅନ୍ତୁ, ସୁଖବୀର ସିଂ ବାଦଲ ହୁଅନ୍ତୁ, both are very corrupt people, very very corrupt people. ସେଠି ଡ୍ରଗ୍ସର ଯେଉଁ କାରବାର, ବହୁତ ମାନେ ହଜାର ହଜାର କୋଟିର କାରବାର। ସେଥିରେ actually BJP actually was a small partner. ଏଥିରେ ବିଜେପିର ବି ପଞ୍ଜାବରେ ଗୋଟେ ଲାଭ ହେଲା, ସେମାନେ ଯେଉଁ ଅକାଳୀ ଦଳ ତାଙ୍କୁ ଛାଡ଼ିକି ପଳେଇଥିଲା, ବହୁତ ପୁରୁଣା ସହଯୋଗୀ ଅକାଳୀ ଦଳ, କିନ୍ତୁ ସେତେବେଳେ ବିଜେପି ଗୋଟେ ସ୍ମଲ୍ ପାର୍ଟନର ହେଇକି ସବୁବେଳେ ଥିଲା। ତେଣୁ ସେତେବେଳେ ଆଉଟ୍ ଅଫ୍ 13ଟା ଯେଉଁ ଏମ୍ପି ସିଟ୍, ବିଜେପି ଭାଗରେ ତିନିଟା ଏମ୍ପି ସିଟ୍ ପଡ଼େ। ସେମିତି ଏମ୍ଏଲ୍ଏରେ ବି ବହୁତ କମ୍ ସିଟ୍ ପଡ଼େ। ତେଣୁ ଏଥର ଯେହେତୁ ଯେଉଁ ଆପଣ କୃଷି ଆଇନ କଥା ନେଇକି ଯେତେବେଳେ ଅକାଳୀ ଦଳ ବିଜେପିର ହାତ ଛାଡ଼ିଲା, ଗୋଟେ ଟାଇପ୍ର ସେଟବ୍ୟାକ୍ ଥିଲା ବିଜେପି ପାଇଁ। କିନ୍ତୁ ବର୍ତ୍ତମାନ ହେଲା ଅକାଳୀ ଦଳ ଯେଉଁ ବିପର୍ଯ୍ୟୟ ହେଇଛି, ଏଇଟା ବିଜେପି ପାଇଁ ଗୋଟେ ଭଲ। ୟା ପରେ ଆପଣ ଦେଖିବେ, ଅକାଳୀ ଦଳ ପୁଣି ବିଜେପି ସହିତ ଗଠବନ୍ଧନ କରିବାକୁ ପ୍ରୟାସ କରିବ ଆଉ ସେଥିରେ କିଛି ଅସୁବିଧା ହେବନି, ସେଟା ବି ହେଇଯିବ। ଆଉ ବିଜେପି ସେଠି କିଛି ଲୁଜ୍ କରିନି ପଞ୍ଜାବରେ, କାହିଁକିନା ପଞ୍ଜାବରେ ସେମାନେ ସରକାରରେ ନଥିଲେ ବା ତାଙ୍କର ସେମାନେ ଗୋଟେ କେବେ ଗୋଟେ ମେଜର ପ୍ଲେୟାର କେବେ ନଥିଲେ। ବରଂ ସେମାନେ ନିଜେ ଲଢ଼ିଲେ, ତାଙ୍କର ଯେଉଁ ପରସେଣ୍ଟେଜ ଭୋଟ କିଛି କେତେ ପାଇଛନ୍ତି ତା ଉପରେ।
ଗତଥର 23ରୁ ଅଧିକ ଆସନରେ ସେମାନେ ଲଢ଼ିଥିଲେ ଏବଂ ଏଥର 65ରୁ ଅଧିକ ଆସନରେ ବିଜେପି ଲଢ଼ିଥିଲେ।
ଶୁଣନ୍ତୁ ଆଜ୍ଞା, ସେତେବେଳେ ଯେଉଁ 23ରୁ ଲଢ଼ିଥିଲେ, ସେତେବେଳେ ନାଇଁ, ସେତେବେଳେ ଅକାଳୀ ଦଳ ସହିତ ତାଙ୍କର ଗଠବନ୍ଧନ ଥିଲା।
କିନ୍ତୁ କିଛି ଚିତ୍ର ସ୍ପଷ୍ଟ ହେଲା ନାହିଁ।
ତେଣୁ ଅକାଳୀ ଦଳଟାର ଯେତେବେଳେ ବହୁତ ବଦନାମ ହେଲା, ସେ କାରଣରୁ ବିଜେପି ସେଠି ସଫର କରିଥିଲା। ଅଦରୱାଇଜ ବିଜେପି କେବେ ଗୋଟେ ମେଜର ପାର୍ଟନର ସେଠି ନଥିଲା। ଏଥର ସେମାନେ ଯେଉଁ 65ଟା ସିଟ୍ ଦେଲେ, ଗୁଡ଼େ ସିଟ୍ରେ ସେମାନେ ପ୍ରଥମ ଥର ପାଇଁ ଲଢ଼ିଲେ। ତାପରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେଉଁ 37ଟା ସିଟ୍ ଦେଲେ, ଯେଉଁ କଂଗ୍ରେସର ଏମ୍ଏଲ୍ଏ ଛାଡ଼ିକି ଆସିଲେ, ସେମାନେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସହିତ ଗଲେନି, ସେମାନେ ବିଜେପି ସହିତ ଆସିଲେ। ବା ଲାଷ୍ଟରେ ଏମିତି ହେଲା ଯେ ବିଜେପିର ଲୋକ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟିକେଟ୍ରେ ଇଲେକ୍ସନ୍ ଲଢ଼ିଲେ। ତେଣୁ ସେଟା ଗୋଟେ ବହୁତ ପିକୁଲିଆର ସିଚୁଏସନ୍। ସେଥିରେ ବିଜେପିର ବିଶେଷ କିଛି ନୁକସାନ ହେଇନି, ବରଂ ଫ୍ୟୁଚରରେ ତାଙ୍କର ସେମାନେ କରିବେ। କିନ୍ତୁ ଆଉ ଗୋଟେ କଥା, ମଜା କଥା ହେଉଛି, ଯେଉଁ ଆପ୍ ଯେଉଁ ଭଳିଆ ଇଏ କଲା, ଗୋଟେ ନିର୍ଭୟା କେସ୍ ପାଇଁ ଦିଲ୍ଲୀରେ କଂଗ୍ରେସ ସରକାର ଚାଲିଗଲା, ସେ ବିଜେପି ବି ସେଠି ଆସିପାରିଲାନି। ଯେଉଁଥିରେ 2014 ମସିହାରେ ବିଜେପି 31ଟା ସିଟ୍ ପାଇଥିଲା ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ। ସେମାନେ ତ 2015 ମସିହାରେ ସେ ପାର୍ଟିର ମେମ୍ବର ନ ହଉ କିରଣ ବେଦୀକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଦେଲେ ଏବଂ ସେଇ ଯେଉଁ ହର୍ଷବର୍ଦ୍ଧନଙ୍କ ସିଟ୍ରେ ସେ ଲଢ଼ିଲେ।
ସେ ସିଟ୍ ଦିଲ୍ଲୀ ମାନେ ବିଧାନସଭା ଦିନଠୁ କେବେ ବିଜେପି ହାରି ନଥିଲା, କିନ୍ତୁ ସେଇ ସିଟ୍ରେ ବି କିରଣ ବେଦୀ ହାରିଗଲେ। ସେମାନେ ଗୋଟେ ନୂଆ ଫର୍ମୁଲା କଲେ କି ଯୋଉଟା ଗ୍ରହଣୀୟ ହେଲା ନାହିଁ। ତା ଦ୍ୱାରା ଗୋଟେ ମେସେଜ ଗଲା ଯେ ବିଜେପିରେ କୌଣସି କାର୍ଯ୍ୟ ମାନେ ଲୋକ ନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟ ନାହାନ୍ତି ବା ସେମାନେ ସବୁ କରପ୍ଟ ଲୋକ ବୋଲି କିରଣ ବେଦୀକି ଅଣାଗଲା। କିନ୍ତୁ ସେଥିରେ କ'ଣ ହେଲା ନା ଆପ୍ ଆଉଟ୍ ଅଫ୍ 70 67 ସିଟ୍ ଜିତିଲା, ଆଉ ବିଜେପି 3ଟା ରହିଗଲା, ଆଉ କଂଗ୍ରେସ 0 ହେଇଗଲା। ଯୋଉ ଆଜି ଦିଲ୍ଲୀ ବି ଆଜି ଯାହା କିଛି ହେଇଛି, ସେ 15 ବର୍ଷର ଶୀଲା ଦୀକ୍ଷିତଙ୍କ ସମୟରେ, ସେତେବେଳେ ସେ ବାଜପେୟୀଙ୍କ ସରକାର ସମୟରେ ବି ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ୟୁପିଏସ୍ ଟାଇମ୍ରେ ବି ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର ଦିଲ୍ଲୀରେ ସବୁ ଦେଖିବେ କେବଳ ସେଇ କଂଗ୍ରେସ ଟାଇମ୍ରେ ହେଇଛି। କିନ୍ତୁ ଆପ୍ ଆସିଲା ପରେ କିଛି ନାହିଁ, କେବଳ ସେ ଯେଉଁ ମାଗଣା ପାଣି, କିଛି ମାଗଣା ବିଜୁଳି, ଆଉ ଯେଉଁ ମାନେ
ଫାସିଲିଟିଜ ଗୁଡ଼ିକ ଉପରେ ଫୋକସ୍
ଯୋଉଟାରେ ସେମିତି କିଛି ନାହିଁ। କଥା ହେଉଛି ସେଥିରେ ଇଣ୍ଡିଆ ଏଗେନଷ୍ଟ କରପସନ୍ ଯେଉଁ ଇଏଟା କରିଥିଲେ ଆନ୍ନା ହଜାରେ ଆଉ ସବୁ ଇଏ କରିକି, ସେଇଥିରୁ ଇଏ ଟିକେ ଯେଉଁ କେଜରିୱାଲ ଯେଉଁ ଆସିଲେ, ଯେଉଁ କାରଣରୁ ବିଜେପି ଆଜି ବର୍ତ୍ତମାନ ଦିଲ୍ଲୀରେ 7ଟାରୁ 7ଟା ଏମ୍ପି ସିଟ୍ ଜିତିବା ପରେ ମଧ୍ୟ ଏ ଆସେମ୍ବଲିରେ ସେମାନେ ଜିତି ପାରୁନାହାନ୍ତି।
ଆରମ୍ଭ ହେଇଛି।
ତେଣୁ ଏବେ ଯେଉଁ ପଞ୍ଜାବରେ ଯେଉଁ ଆପ୍ ଗଲା, ଏଇଟା ଗୋଟେ ସତର୍କ ଘଣ୍ଟି ବିଜେପି ପାଇଁ। କଂଗ୍ରେସ ତ ଲୁଜ୍ କଲା, ବହୁତ ଲୁଜ୍ କଲା। ଆଉ କଂଗ୍ରେସ ଯେତେବେଳେ ଯେଉଁ ରାଜ୍ୟରୁ ଯାଉଛି, ସେଠୁ ବ୍ୟାକ୍ କରିବାଟା ବହୁତ କଷ୍ଟ ହେଇଯାଉଛି। ତେଣୁ ଏଇଟା ତାଙ୍କ ପାଇଁ ଗୋଟେ ମେଜର ଲସ୍ ହେଇଗଲା କଂଗ୍ରେସ ପାଇଁ, କାହିଁକି ନା ଏଭଳି ବିପର୍ଯ୍ୟୟ ସେଠି ହବ, ସେଟା ତାଙ୍କର ଅନ୍ତର୍କନ୍ଦଳ,
ବିଜେପି ପାଇଁ ସତର୍କ ଘଣ୍ଟି କ'ଣ?
ବିଜେପି ପାଇଁ ସତର୍କ ଘଣ୍ଟି, ଦିଲ୍ଲୀରେ ଯେପରି ବିଜେପି ଆଜି ପର୍ଯ୍ୟନ୍ତ ଆସେମ୍ବଲିରେ ଆସିପାରୁନାହିଁ, ସେ ଗୋଟେ ଛୋଟିଆ ପିଆଜ ଇସ୍ୟୁରେ ଯାଇଥିଲା ବିଜେପି ସରକାର ସେଇଠୁ। ସେ ମଦନଲାଲ ଖୁରାନାକୁ ଯୋଉଦିନଠୁ ସେମାନେ ଇଏ କଲେ, ସେ କେସ୍ ପରେ ସମସ୍ତଙ୍କୁ ଇଏ ଗଲା, କିନ୍ତୁ ମଦନଲାଲ ଖୁରାନାକୁ ସେମାନେ ରିଇନଷ୍ଟେଟ୍ କଲେନି ଚିଫ୍ ମିନିଷ୍ଟର ହିସାବରେ।
ବିଶ୍ୱ, ଆପଣଙ୍କୁ ଲାଗୁନି କି କଂଗ୍ରେସର ସ୍ଥିତି ପାଇଁ, କଂଗ୍ରେସର ଯୋଉ ଇଲେକ୍ସନିୟରିଂ ପାଇଁ ଆଜି ଆମ୍ ଆଦମୀ ପାର୍ଟିକୁ ଆପଣମାନେ ହାତେଇ ଦେଲେ ସିଟ୍ଟି ଏବଂ ଆପଣଙ୍କର ଯୋଉ ରାଜ୍ୟଟି ଆପଣଙ୍କ ହାତରେ ରହିଥିଲା, ସେ ରାଜ୍ୟଟି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ହାତକୁ ଚାଲିଗଲା?
ଭଲ କଥାରେ କହିଲେ ଆଜ୍ଞା। ଆମ୍ ଆଦମୀ ପାର୍ଟି ଆଉ କେଜରିୱାଲ ଏମାନଙ୍କର ଆରମ୍ଭ କେଉଁଠୁ, ଆବିଷ୍କାର କେଉଁଠୁ? ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଚାଲିଥିଲା, ମନମୋହନ ସିଂହ ସରକାର, ସେ ସମୟରେ ଆଜ୍ଞା କିଛି ନଥିଲା। ଏ ମିଛ କଥା ଆଣିକି 2G ସେକ୍ଟରଠୁ ଆରମ୍ଭ କରିକି, ଆପଣଙ୍କ କୋଲ ଦୁର୍ନୀତିଠୁ ଆରମ୍ଭ କରିକି ଆଜ୍ଞା, ଦୁର୍ନୀତି ବିରୁଦ୍ଧରେ ଶେଷ ଯୁଦ୍ଧର ଲଢ଼େଇ ଡାକରା ଦିଆଗଲା।
ନାଇଁ, ଆପଣ ଆପଣଙ୍କର ଇଲେକ୍ସନିୟରିଂ କଥାଟି କୁହନ୍ତୁ।
ଆଜ୍ଞା।
ଆପଣଙ୍କର ଇଲେକ୍ସନିୟରିଂ କଥା କୁହନ୍ତୁ। ଆପଣଙ୍କ ଦଳ ଭିତରେ ଦ୍ୱନ୍ଦ୍ୱ ରହିଲା, ସେଇଥିପାଇଁ ଆପଣମାନେ ହାରିଲେ ପଞ୍ଜାବରେ।
ନାଇଁ, ଶୁଣ, ଯେତେବେଳେ ଏଭଳି ପ୍ରତିଶ୍ରୁତି ଦେଇକି ଆସିଥିବା ଗୋଟେ ଲୋକ, ସିଏ ଆଜ୍ଞା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ତାକୁ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଆଜ୍ଞା, ଆପଣଙ୍କର ଦୁର୍ନୀତି ବିରୁଦ୍ଧରେ ଶେଷ ଲଢ଼େଇର ଯୁଦ୍ଧ କୁଆଡ଼େ ଗଲା? ସେ ସମୟରେ ଇଏ ଆଜ୍ଞା ମିଛ କଥା ଗୁଡ଼ା କହିଲେ ଯେ ଆଜ୍ଞା, ଶୀଲା ଦୀକ୍ଷିତ ସମୟରେ କିଛି ହେଇନି, ଆମେ ଆପଣଙ୍କୁ ପାଣି, ଇଲେକ୍ଟ୍ରିକ ବିଲ୍ ମାଗଣା ଦେବୁ।
ଲୋକ ତ ବିଶ୍ୱାସ କଲେ, ଲୋକ ତ ବିଶ୍ୱାସ କଲେ ଏବଂ ତାଙ୍କୁ ଭୋଟ ଦେଲେ।
ଲୋକେ ବିଶ୍ୱାସ କରିବେ, ଲୋକେ କିଛି ଦିନ ପାଇଁ ବିଶ୍ୱାସ କରିବେ। ଇଂରେଜ ମାନେ 200 ବର୍ଷ ଧରି ଶାସନ କରୁଥିଲେ, ଲୋକେ ମଧ୍ୟ ସେ ସମୟରେ ବିଶ୍ୱାସ କରୁଥିଲେ। ସେ ସମୟରେ ମଧ୍ୟ କୁହାଯାଉଥିଲା ନା ଆଜ୍ଞା ବିକାଶ ହଉଛି। ଆଜ୍ଞା, ବିକାଶ ଏ ପରମ୍ପରା, ଏ ସଂସ୍କୃତି କିଛି ଦିନ, କିଛି ଦିନ ପରେ
ନାଇଁ, ସେଇ କିଛି ଦିନ ହଉନା କାହିଁକି, ଆପଣଙ୍କୁ ମାନିବାକୁ ପଡିବ, ମ୍ୟାଣ୍ଡେଟକୁ ମାନିବାକୁ ପଡିବ। ଇତିହାସ ନିଶ୍ଚୟ ଆପ୍ ରଚିଛି।
ନାଇଁ, ଆଉ ଗୋଟେ କଥା, ଇତିହାସ ଆପ୍ ରଚିଛି, କିନ୍ତୁ ଇତିହାସ ବି ମୋଡ଼ ବଦଳାଏ, ଏ ଜିନିଷ ବି ଜାଣିବା ପାଇଁ ପଡିବ। ଲୋକେ ଆଜ୍ଞା ସବୁ ବୁଝୁଛନ୍ତି, ଲୋକେ
ସତର୍କ ବିଜେପି ପାଇଁ ଯେମିତି ସ୍ୱାଧୀନ ବାବୁ କହୁଥିଲେ, ସତର୍କ ଘଣ୍ଟି ବିଜେପି ପାଇଁ ମଧ୍ୟ ହେଇପାରେ। ମାନେ ଯଦି ଉଦ୍ଦେଶ୍ୟ ରହିଛି କିଭଳି ବିଭିନ୍ନ ରାଜ୍ୟରେ କ୍ଷମତା ଦଖଲ କରିବ, ପଞ୍ଜାବ ମଧ୍ୟ ଟାର୍ଗେଟ ରହିଛି। ଆପଣମାନେ ଯେଉଁ ଦିଲ୍ଲୀ କଥା ତୁଳନାତ୍ମକ ଭାବରେ ସ୍ୱାଧୀନ ବାବୁ କହୁଥିଲେ, ଏଠି ସେଇଭଳି ସ୍ଥିତି ମଧ୍ୟ ଆସିପାରେ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି ଝାଡ଼ୁ ବୁଲେଇଲା ମାନେ ତାର ପ୍ରଭାବ ବହୁ ସ୍ଥାନରେ ପଡ଼ିପାରେ।
ନାଇଁ, ଆମ୍ ଆଦମୀ ପାର୍ଟି ଝାଡୁ ବୁଲେଇଲେ ତାର ପ୍ରଭାବ କେତେ ପଡ଼ିବ ନ ପଡ଼ିବ, ସେଟା ଆଗାମୀ ଦିନରେ ଜଣା ପଡ଼ିବ। କିନ୍ତୁ ଏଇ କଥାକୁ ମୁଁ ଅସ୍ୱୀକାର କରିବି ନାହିଁ ଯେ ଆମକୁ ସବୁବେଳ ପାଇଁ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ ଏବଂ ତୃଣମୂଳ ସ୍ତରରେ ଆମକୁ ଏକଦମ ଆକ୍ଟିଭ ରହିବାକୁ ପଡ଼ିବ, ପାୱାରଫୁଲ ହେବାକୁ ପଡ଼ିବ। ଏଠି ଆପ୍ର କଥା ଉଠୁନି କିମ୍ବା ଅଲଗା କୌଣସି ଦଳର କଥା ଉଠୁନି। ଯଦି ଆମେ ବିଜେପିକୁ ସତ୍ତାରେ ରଖିବାକୁ ହବ, ତାହେଲେ ଆମକୁ ପ୍ରତି ମୁହୂର୍ତ୍ତରେ ଗ୍ରାସରୁଟ୍ ଲୋକଙ୍କ ସହିତ ବା ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ଆମକୁ ଯୋଡ଼ି ରଖିବାକୁ ପଡ଼ିବ ଏବଂ ଲୋକାଲ ଇସ୍ୟୁକୁ ଭିତ୍ତି କରି ଆମର ସେଇ ଅଞ୍ଚଳର ଡେଭଲପମେଣ୍ଟ କରିବାକୁ ପଡ଼ିବ।
ବହୁତ ଧନ୍ୟବାଦ ମ୍ୟାଡାମ ଶତରୂପା ମିଶ୍ର, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାପାତ୍ର ଆଲୋଚନା ଆମ ସହିତ ରହିଥିବାରୁ, ସହିତ ସ୍ୱାଧୀନ ଶତପଥୀ ଆଲୋଚନା ଆମ ସହିତ ରହିଥିବାରୁ। ଏବଂ ଆମେ ମଧ୍ୟ କହି ରଖୁ ଯେ 4ଟା ବେଳକୁ ପୁଣି ଥରେ ଏ ସମ୍ପର୍କିତ ଆଲୋଚନା ଆଗକୁ ବଢ଼େଇବା ଏବଂ ବିଶେଷ କରି ଯେଉଁ ପ୍ରକାର ସ୍ଥିତି ରହିଛି, ଯେଉଁ ଟ୍ରେଣ୍ଡ ରହିଛି, ଲଗାତାର ଜନାଦେଶ 2022 ଉପରେ ଆମେ ଆଲୋଚନାକୁ କିଭଳି ଜାରି ରଖିଛେ, ତାକୁ ମଧ୍ୟ ଆଗକୁ ବଢ଼େଇବା।